ଦେଖିଲୁ କି ଗୋଟେ ଫୋନ କରିଛି, କହୁଛି ମଇନାକୁ ଉଡେଇ ନବ, ମଇନାକୁ ଉଡେଇ ନବ କହୁଛି।
ମଇନାକୁ ଉଠେଇ ନବ?
ତା ଛପର ଉଡାବେ।
Hello, yes, in this speaking. Nonsense!
Bus ଝାଡ଼ି,
Stop your the mouth! That is correct the bogus on the useless.
Bus
Holland Holland 2 in 1 କୋଣାର୍କ Enterprise Limited Holland nonsense.
ଝାଡ଼ି,
That is happy I am receiver cut it.
ବାସ୍। ଶଳା ମୋର କଣ ଭାବିଛି କି ସିଏ କଣ ବେ, ତା ପଞ୍ଚାୟତରେ କେହି ଇଂଲିଶ ବୁଝିପାରିବେ? ସେ ଭାବିଛି ମୋ ପୁତୁରାର ଓଡ଼ିଶା ଇଂଲିଶ, ସେ ଜାଣିନାହିଁ ଫରେନ୍ ଇଂଲିଶ ବୋଲି। ଛାଡ଼ ସେ କଥା। ହଉ, କିଏ ଫୋନ କରିଥିଲା?
ସନ୍ତ୍ରାସବାଦୀ।
ସନ୍ତ୍ରାସବାଦୀ ବେ, ତାଙ୍କ ସହିତ ତୋର ହାତ ଅଛି? ମୁଁ ଯାହା ଦେଖୁଛି ତୁ ମତେ ଥାନାରେ ପୁରେଇ ପୁରେଇ।
ମଉସା, ସନ୍ତ୍ରାସବାଦୀ କାହାକୁ ଭାବୁଛ କି?
କିଏ?
ଆମ ଗାଁ ବସ୍ତି ଟୋକା।
ଓହୋ, ବସ୍ତି ଟୋକା। ସେମାନେ କାହିଁ ଆଉଛନ୍ତି?
ହନୁମାନ ମନ୍ଦିର ପ୍ରତିଷ୍ଠା ହବ, ଚାନ୍ଦା ମାଗିବାକୁ 25,000।
ହଁ, 25,000।
ମଉସା, ଚେତା ଚାଲିଗଲା।
ହଁ, ନା ନା, ଚେତା ଯାଇନି, ଯା ଡାକିଦେବୁ, କିଛି ଦେବି, ଯା।
ଆଉ ମୋ କଥା କଣ ଚିନ୍ତା କଲ?
ତୋ କଥା କଣ ତ ଥିବା ଟଙ୍କା ଦେଲି।
ଟଙ୍କା କଥା କହୁନାହିଁ।
ଆଉ
କେତେ ଦିନ ଚୁଟିରେ ରଙ୍ଗ ମାରି ବୟସକୁ ସଜେଇ ରଖିବି? ହାତକୁ ଦି ହାତ ମୋର କେବେ କରିବ?
ମତେ ଆଉ 20-25 ବର୍ଷ ସମୟ ଦେ, ମୁଁ ଚିନ୍ତା କରିକି କହିବି।
25 ବର୍ଷ ପରେ ମୋ ଅବସ୍ଥା ଆଉ ଥିବ?
ଆଉ ହଁ,
ମଉସା, ତୋ ଗୋଡ଼ ତଳେ ପଡୁଛି, ମୋତେ ଭାରି ବାଧିଲାଣି।
ପ୍ରେମା,
ମୋ ଯୌବନକୁ ସମ୍ମାନ ଦେ, ମୋତେ ହାତକୁ ଦି ହାତ କରିଦେ,
ପ୍ରେମା,
ନହେଲେ ପଶିବି କୋଉଦିନ କୋଠି ଭିତରକୁ, ଉଠେଇବି ମଇନାକୁ।
ପ୍ରେମା,
ଖୁମ୍ପା ଦେଖିଛୁ?
ଇରେ
ଦେଖିବୁ ଖୁମ୍ପା?
ଇରେ
ଖୁମ୍ପିକି ତା ଦେହର ବିଷ ଚରେଇ ଦେବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଇରେ ପ୍ରେମା, ଇରେ ଇରେ। ପୁଅ ମନେ ମନେ ଗୁଡ଼ ଖାଉଛି। ଆଉ ଇରେ, ସିଏ ମୋ ନେଉଟିଆ କିଆରି, ମୁଁ ତାକୁ ସାରା ଜୀବନ କାଟି ଖାଇ ବୋଲି ଚିନ୍ତା କରିଛି। ଶଳା ଦେବୀ ଦତ୍ତ ଖୁମ୍ପା ଦତ୍ତକୁ ଅକାମି କରି ଅଚଳ ଆଠଣି ହେଇଯିବୁ।
ଯାହା ହଉ, ପ୍ରତି ରାତିରେ ଫୋନ କରି ମତେ ଟିକେ ଦୟା କରୁଛ, ସେଥିପାଇଁ ବହୁତ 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 ଧନ୍ୟବାଦ। ଶୋଇବି? ବଞ୍ଚିବା ତମ ପାଇଁ ଏତେ ଭାବନା ଛାଡି ଯାଇଛ ଯେ ଭାବୁ ଭାବୁ ତ ମୋ ରାତି ପାଇଯାଉଛି। ଆଉ ଶୋଇବି କେତେବେଳେ? ନା ନା, ଆଙ୍କୁଛି ମନ କଳାପଟାରେ ତମ ଧାରୁଆ ନାକ, ଚୋରା ଚାହାଣୀ ଆଉ ଲାଜୁଆ ହସ ହେଲା। ହେ ଏ ପ୍ରୀତମ, ତମେ ଯେତେ ଶୀଘ୍ର ପାରୁଛ ତମ ପାଖକୁ ମତେ ନେଇଯାଅ। ତମେ ଯେତେ ଶୀଘ୍ର ପାରୁଛ ଅନୁରାଗର ବାହାଘର କରି ତମେ ଏଇ ପ୍ରତିକାର ଶେଷ କର। କଣ ଶୋଇବି ଶୋଇବି ବୋଲି ସେତେବେଳେ ହଉଛ ଯେ? କାମ ସଇଲେ ସିନା ଶୋଇବି, ଖାଲି ଶୋଇବି। ନା ନା, ଅନୁରାଗ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ତାଙ୍କୁ ଖାଇବାକୁ ଦେଇ ସାରିଲେ ସିନା ଶୋଇବି, ଖାଲି ଶୋଇବି। କଣ କହିଲ? ତମେ ଅନୁରାଗକୁ ତାଗିଦ କରିବ? ତମ ମୁଣ୍ଡ କାମ କରୁଛି ନା ନାଇଁ? ନାଇଁ ନାଇଁ ନାଇଁ, ତମେ ତାଙ୍କୁ କିଛି କହିବ ନା ନା। ହଁ, ଗୁଡ୍ ନାଇଟ୍ ନା ଛେନା ନାଇଟ୍? ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ଯନ୍ତ୍ରଣା ଦୂର ନ କରୁଛ, ସେତେ ଦିନ ପର୍ଯ୍ୟନ୍ତ ମୋ ଜୀବନରେ ଆସୁଥିବା ରାତି ସବୁ ଗୁଡ୍ ନାଇଟ୍ ନୁହଁ, ବାଡ୍ ନାଇଟ୍। Okay, bye. ତମେ କେତେବେଳଠୁ ଆସିଲଣି?
ଏଇ ଜଷ୍ଟ ଟିକେ ପୂର୍ବରୁ। ମାନେ ପ୍ରୀତମ ସାଥିରେ ତମ କଥାବାର୍ତ୍ତାର ଶେଷ ଭାଗଟା ମୁଁ ଶୁଣି ନେଇଛି। ନିଃସଙ୍ଗ ଜୀବନଟା ଯେ କେତେ କଷ୍ଟଦାୟକ ତାହା ବି ମୁଁ ଅନୁଭବ କରୁଛି।
ଖାଲି ଅନୁଭବ କଲେ କଣ ହବ? ତାର ପ୍ରତିକାର ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନା ନାହିଁ?
ନିଶ୍ଚୟ ଦରକାର, ଆଉ ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରି ଆସିଛି।
ହଉ ଚାଲ ଚାଲ, ଖାଇବ ଚାଲ, ଆସ ଆସ, ଖାଇବ ଆସ।
ଆଉ ତମେ?
ହଁ, ମତେ ବହୁତ ଭୋକ କଲାଣି। ତମକୁ ଖାଇବାକୁ ଦେଇ ସାରିଲେ ସିନା ଖାଇବି।
ମୁଁ କିନ୍ତୁ ସବୁଦିନର ସେଇ ଧରାବନ୍ଧା ଖାଦ୍ୟ ଖାଇ ନିଜର ଭୋକ ଉପଶମ କରିବାକୁ ଚାହେଁ ନା।
ତାହେଲେ ତମେ କଣ ଖାଇବ?
କିଛି ନୂଆ ଖାଦ୍ୟ ଯାହା କେବେ ଜୀବନରେ ଖାଇନି, କିଛି ନୂଆ ଶାନ୍ତି ଯାହା କେବେ ମୁଁ ପାଇନି, କିଛି ନୂଆ ତୃପ୍ତି ଯୋଉଟାକି ମୋ ଓଠରେ ଆଗରୁ ବାଜିନି। କିଛି ନୂଆ ପ୍ରକାରର ଆତ୍ମସନ୍ତୋଷ, ଯୋଉଟାକି ଆଗରୁ ମୋ ଦେହ, ମନ, ପ୍ରାଣ ଉପଲବ୍ଧି କରେନି। ଦେଇପାରିବ?
ତାମାନେ ତମେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ?
ଯଦି କହେ ହଁ, କି ଉତ୍ତର ତମ ପାଖରେ ଅଛି? ତମେ ନିଜକୁ କଣ ବୋଲି ଭାବୁଛ? ସୁନ୍ଦରୀ, ଅପ୍ସରୀ? ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ଆଉ ଜଣକୁ ବାହା ହେଇଯିବ? ତମେ କଣ ଭାବୁଛ ମୁଁ ଗୋଟେ ନପୁଂସକ? ଗୋଟେ ନାରୀକୁ ଶାରୀରିକ ସୁଖ ଦେବା ପାଇଁ ମୁଁ ଅକ୍ଷମ, ନା ଗୋଟେ ନାରୀକୁ ବାହାରର ସୁଖ କିଣିଦେବା ପାଇଁ ମୋ ପାଖରେ ଅର୍ଥର ଅଭାବ? ଯଦି ବୟସକୁ ନେଇ ତମ ମନରେ ସନ୍ଦେହ ଉଠୁଛି, ବର୍ତ୍ତମାନ ମୁଁ ତାର ପ୍ରମାଣ ଦେଇଦେବି। ପ୍ରୀତମ ଠାରୁ ମୁଁ କୌଣସି ଗୁଣରେ କମ୍।
ବନ୍ଦ କର। କଣ ପାଇଁ ତମ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ପ୍ରୀତମକୁ ବାହା ହେଇଛି, ସେ କୈଫିୟତ ମୁଁ ତମକୁ ଦେବାକୁ ଚାହୁଁନି। ଆଉ ତମେ ପୁରୁଷ କି ନା, ତମର ପୁରୁଷତ୍ୱ ଅଛି କି ନାହିଁ ତା ଜାଣିବାକୁ ମୋ ଶରୀର ଉପରେ ତମ ଅଧିକାରକୁ ମୁଁ ନିମନ୍ତ୍ରଣ କରି ବସିବି, ଏଇଟା ଭାବିବାଟା ତମର ଭୁଲ ନୁହଁ, ମହାଭୁଲ। ଆଉ ତମର ମନେ ରଖିବା ଉଚିତ, ମୁଁ ରାସ୍ତା କଡ଼ରେ ବୁଲୁଥିବା କୋଉ ଗୋଟେ ଅସହାୟ ଝିଅ ନୁହଁ। ମୁଁ ଏ ଘର ବୋହୂ ଆଉ ପ୍ରୀତମଙ୍କ ସ୍ତ୍ରୀ।
କଣ ଭାସିଗଲା ସେଇଠୁ? ସ୍ତ୍ରୀ ହୁଅ। ମୋର ପ୍ରତ୍ୟେକ ଜିନିଷ ଉପରେ ଯେମିତି ପ୍ରୀତମର ଅଧିକାର ଅଛି, ପ୍ରୀତମର ପ୍ରତ୍ୟେକ ଜିନିଷ ଉପରେ ମୋର ମଧ୍ୟ ଅଧିକାର ଅଛି। ସ୍ତ୍ରୀ ହୁଅ, ସ୍ତ୍ରୀ ହେଇ ରହିବ, କିନ୍ତୁ ଯେ ପ୍ରୀତମର ସ୍ତ୍ରୀ, ସେ ମୋର ମଧ୍ୟ ସ୍ତ୍ରୀ ହବାକୁ ବାଧ୍ୟ।
କଣ ଜବରଦସ୍ତି?
ହଁ, ଜବରଦସ୍ତି। What? What, Mrs. Pritam? What? Come on. Come on. ପାଖକୁ ଆସ, ଆସ କହୁଛି। ଦାନ କରିବା ସମସ୍ତ ଶକ୍ତି ଥାଇ ଯେ ଅନ୍ୟକୁ ନିରାଶ କରି ଦୁଃଖ ଦିଏ, ତାକୁ କୃପଣ କୁହାଯାଏ। ଭୋକ ନିବାରଣ କରିବାର ସମସ୍ତ ଦ୍ରବ୍ୟ ମହଜୁଦ ଥାଇ ଯେ ଅନ୍ୟକୁ ଭୋକିଲା ରଖେ, ତାକୁ ଅବିବେକୀ କୁହାଯାଏ। କିନ୍ତୁ ମୁଁ ଚାହେଁ ତମେ ଦାନୀ ହୁଅ, ବିବେକବତୀ ହୁଅ। ଏଥର କୁହ, ମୋତେ ଭୋକିଲା ରଖି ତମେ କଣ ଶାନ୍ତି ପାଇବ?
ସେଥିପାଇଁ ତ କହୁଛି, ଆସ ଖାଇବ, ଆସ।
ତମ ଆଙ୍ଗୁଠିର ସ୍ପର୍ଶ ମୋ ଦେହରେ ରୋମାଞ୍ଚ ସୃଷ୍ଟି କରୁଛି। ତମ ଗୋଲାପୀ ଓଠରୁ ମଧୁ ଚୁମିବା ପାଇଁ ମୋ ଓଠରେ ପ୍ରବଳ ବ୍ୟାକୁଳତା। ତମ ଉପରେ ଭରା ଯୌବନ ମୋ ଦେହରେ ଉନ୍ମାଦନା ସୃଷ୍ଟି କରୁଛି। ଦେହ ସହିତ ଦେହ ନ ମିଶାଇ ଛାଡ଼ି ପାରିବିନି, ଅସମ୍ଭବ।
କାହିଁକି ସମ୍ଭବ? ତମ ଲେଖାରେ ମୁଁ କଣ ଗୋଟେ ବେଶ୍ୟା?
ଆଉ ତମ ଦେଖାରେ ଦ୍ରୌପଦୀ କଣ ବେଶ୍ୟା ଥିଲେ?
ଦ୍ରୌପଦୀ ନୁହଁ, ମୁଁ ତଟିନୀ।
ହଁ, ତଟିନୀ। ତଟିନୀ ମାନେ ତ ନଦୀ। ନଦୀ କଣ ଦି ଧାରେ ବହିଯାଏ?
କି ଆଶ୍ଚର୍ଯ୍ୟ କଥା, ଇଏ କି ପ୍ରକାର ଯୁକ୍ତି? ହଁ, କଣ ପାଇଁ ଏତେ ଜବରଦସ୍ତି? କଣ ତମ ଘରେ ଆମକୁ ରଖିଛ ବୋଲି, ନା ମୋ ବାହାଘରଟା ଧୁମଧାମରେ କରିଛ ବୋଲି, ନା ଏ ବିଲ୍ଡିଂର ଅଧିକ ମନ ଲେଖିଦେଇଛ ବୋଲି?
ଯଦି ୟାଠାରୁ ଅଧିକ କିଛି ଆଶା କର, ବିନା ଦ୍ୱିଧାରେ ମୁଁ ପ୍ରଦାନ କରିଦେବି।
ଛି, ଏତେ ମିନ୍ ତମେ, ଏତେ କୁତ୍ସିତ ତମର ଉଦ୍ଦେଶ୍ୟ। ଏଇଥିପାଇଁ ଦାସ ଭାଇର ଦେଢ଼ଶୁର ସମ୍ମାନକୁ ଗ୍ରହଣ କରି ମତେ ଭାଉଜ ବୋଲି ଡାକୁଥିଲ ନା?
ଏ ବନ୍ଦ କର। ପରିବାର ଭିତରେ, ସଂସାର ଭିତରେ ଚଳିବାକୁ ହେଲେ ଏମିତି ଦେଢ଼ଶୁର ଭାଇ ବୋହୂ ସମ୍ବୋଧନ ଆବଶ୍ୟକ କରିଥା। କିନ୍ତୁ ମୋ ଆଖିରେ ତୁମେ ଜଣେ ନାରୀ, ମୁଁ ଜଣେ ପୁରୁଷ। ନାରୀର ସାନ୍ନିଧ୍ୟ ପୁରୁଷର କାମ୍ୟ। ସେତିକି ପ୍ରଦାନ କରିଦିଅ, ମୁଁ ତମକୁ ରାଣୀ କରିଦେବି, ରାଜରାଣୀ।
ବେଳେବେଳେ ତମ ଅବଧାନ ପଡୁଛି, ବାଧ୍ୟ ମୁଁ ମମିକୁ ଡାକିବି।
କଣ ଧମକ ଦଉଛ?
ଧମକ ନୁହଁ, ନିଜ ଲଜ୍ଜାକୁ ଘୋଡ଼ିବା ପାଇଁ ମୁଁ ସାହାରା ଖୋଜୁଛି।
ଖୋଜ, କିନ୍ତୁ ପାଇବନି। ତା ପୂର୍ବରୁ ତମ ଲଜ୍ଜାକୁ ମୁଁ ଅପହରଣ କରିସାରିଥିବି, ତମକୁ ମୁଁ ବଳାତ୍କାର କରିସାରିଥିବି।
ଶେଷରେ ତମେ କଇଁ କଇଁ ହେଇ କାନ୍ଦୁଥିବ, ମୋ ମନ ଖୋଲି ହସୁଥିବି।
ମମି, ମମି,
ମନେ ରଖ, ଏ ଅନୁରାଗ ଛୋଟରାୟ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତା ପାଇଛି। ଆଜି ତମ ଦେହ ଉପରେ ଅଧିକାର ସାବ୍ୟସ୍ତ କରିଛି ମାନେ ତମେ ତା ପ୍ରଦାନ କରିବାକୁ ବାଧ୍ୟ। ଶାଢ଼ୀ ଖୋଲ,
କଣ କହିଲ?
ଶାଢ଼ୀ ଖୋଲ।
ମୁଁ ପାରିବିନି।
କିନ୍ତୁ ମୁଁ ପାରିବି।
ଦେଖ, ଏଇଟା ଅନ୍ୟାୟ, ଏଇଟା ଅଧର୍ମ। ମତେ ମୁଁ ଆତ୍ମହତ୍ୟା କରିବି।
ତା ପୂର୍ବରୁ ମୁଁ ଆତ୍ମସନ୍ତୋଷ ପାଇସାରିଛି।
କଣ ଭାବିଛ ନିଜକୁ? ରାଜା, ବାଦଶାହ, ଯାହାକୁ ଇଚ୍ଛା ତାକୁ ବଳାତ୍କାର କରିବ। ତମ ଘରେ ରଖିଛ ବୋଲି ମୋ ନାରୀ ଉପରେ ଦାବି କରିବ, ଧର୍ଷଣ କରିବ ମତେ। ସାଧାରଣ ଶିଷ୍ଟାଚାର ନାହିଁ, ମାନବିକତା ଜ୍ଞାନ ନାହିଁ। ନାରୀ ଦେହକୁ ନେଇ ପୁରୁଷତ୍ୱ ଜାହିର କରିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ କଣ ବେଶ୍ୟା ଗୋଟିକି ଚାଲି ଯାଉନ? କିଏ ମନା କରୁଛି? ଟଙ୍କା ପଇସା ତ ଅଭାବ ନାହିଁ। ନାଇଁ, ଯାଇପାରିବନି, ବାବୁଙ୍କର ସମ୍ମାନ ଚାଲିଯିବ। ମୁଁ ଭଦ୍ର ମଣିଷ ଦେଖିଥିଲି, କିନ୍ତୁ ତମ ଭଳି ଭଦ୍ର ମୁଖ ତଳେ ଗୋଟେ ଅଭଦ୍ର ଜାନୁଆର ଶୈତାନକୁ ଆଜି ନିଜ ଆଖିରେ ଦେଖିଲି। ମନେ ରଖ, ଏ ତଟିନୀ ନାରୀ ସତ, ଅବଳା ଦୁର୍ବଳ ନୁହଁ। ଏ କଳଙ୍କିତ ଘଟଣାର ଶେଷ ମୁଁ କେମିତି କରୁଛି ତମେ ଖାଲି ନିଜ ଆଖିରେ ଦେଖ। ଆଉ ଶୁଣ, ଭଦ୍ର ମଣିଷ ପାଇଁ ମୋ ହୃଦୟରେ ଯଥେଷ୍ଟ ସମ୍ମାନ ଆଉ ଭକ୍ତି ଅଛି, କିନ୍ତୁ ଅଭଦ୍ର ଜାନୁଆରମାନଙ୍କ ପାଇଁ ମୋ ହୃଦୟରେ ଅଛି ଖାଲି ଘୃଣା, ଅସରନ୍ତି ଘୃଣା।
ଅମଣିଷ ପଶୁ, ଆରେ ତୁ ଶେଷରେ ମୋ ବୋହୂକୁ, ଛି! ଏମିତି ଗୋଟେ କୁତ୍ସିତ କର୍ମ କରିବା ପୂର୍ବରୁ ଏ ବଂଶ, ଏ ଖାନଦାନ କଥା ଥରୁଟିଏ ଚିନ୍ତା କରିପାରିଲୁନି? ଆରେ ପୋଡ଼ି ପାଉଁଶ କରିଦେଲୁ ତୋ ବାପର ମାନ ସମ୍ମାନକୁ, ଆରେ ନିଲାମ କରିଦେଲୁ ତାଙ୍କ ଆଦର୍ଶକୁ। କଣ କହୁଥିଲୁ, କଣ କହୁଥିଲୁ ତୁ? ବାହା ହେବିନି, ବାହା ହବାର ମୋର କିଛି ଆବଶ୍ୟକ ନାହିଁ। ଆରେ ନାହିଁ ତ, ଆଜି ପୁଣି ନାରୀର ସାନ୍ନିଧ୍ୟ ଦରକାର ପଡିଲା କଣ ପାଇଁ? ଚୁପ୍ ହେଇଗଲୁ କାହିଁକି? କହୁନୁ। ଆରେ କହ ଅନୁରାଗ, କହ, ଆରେ କହ।
ଓ ଗାୟତ୍ରୀ, ଚୁପ୍ ହେଇଯା। କଥାଟା କଣ ହେଇଛି?
କଣ ହେଇଛି? ତମେ କଣ ତଟିନୀ ମୁହଁରୁ କିଛି ଶୁଣି ପାରିଲନି?
ତଥାପି ଅନୁରାଗ,
ଅନୁରାଗ ମରିବ, ଆଉ ମୋରି ହାତରେ ମୁଁ ତାକୁ ପିଟି ପିଟି ମାରିଦେବି। କାରଣ ମୋ ବଂଶରେ ଲମ୍ପଟ ମାନଙ୍କର ବଞ୍ଚି ରହିବାର କିଛି ଅଧିକାର ନାହିଁ, କିଛି ଅଧିକାର ନାହିଁ।
ଏସବୁ କଣ ହଉଛି ଅନୁରାଗ? କାହିଁକି ତୋ ଚରିତ୍ରରେ ଗୋଟେ କଳଙ୍କମୟ ସାର୍ଟିଫିକେଟ ତୁ ନିଜେ ଝୁଲେଇଦେଲୁ? ଆରେ ଯୋଉଟା କେହି କେବେ ଭାବି ନଥିଲା, କାନ ବି ଶୁଣିବାକୁ ପ୍ରସ୍ତୁତ ନଥିଲା, ତୁ ଆଜି ସେମିତି କାମଟି କରିଦେଲୁ। ଆରେ କାହିଁକି, କାହିଁକି ତ ମଣିଷ ପଣିଆର ଅମୃତ କୁଣ୍ଡରେ ଟୋପାଏ ବିଷ ତୁ ନିଜେ ଢାଳିଦେଲୁ? ଆରେ ତୁ ତ ଚାହିଁଥିଲେ ତଟିନୀଟର ଆହୁରି ସୁନ୍ଦରୀ ଝିଅ। କହ, ଜବାବ ଦେ, ଜବାବ ଦେ।
ହାତ ଦେଖେଇ ବାଧା ଦଉଛୁ କଣ ପାଇଁ? ଲାଜ ଲାଗୁଛି? ଆରେ ତୋ ଭଳି ନିର୍ଲଜ ଯଦି ଲଜ୍ଜା ଥାନ୍ତା, ତାହେଲେ ତୁ କଣ ଏମିତି ବେଲଜ୍ଜା କାମ କରିଥାନ୍ତୁ? ଅମଣିଷ ପଶୁ, କହ କାହିଁକି ତୁ ତଟିନୀକି ଏମିତି ବ୍ୟବହାର ଦେଖେଇଲୁ? ଆରେ ମୁହଁ ତଳୁ କରି ଠିଆ ହେଲୁ କଣ ପାଇଁ?
ଗାୟତ୍ରୀ,
କହ ଅନୁରାଗ, କହ।
ଗାୟତ୍ରୀ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏଡେ ବଡ ଭେଣ୍ଡିଆ ପୁଅଟାକୁ ପିଟୁଛୁ, ତୋ ବିବେକ ତୋତେ ବାଧା ଦଉନି?
ମୋ ହାତ ଛାଡ଼, ଛାଡ଼ କହୁଛି।
ଗାୟତ୍ରୀ,
ମତେ ମୋ ବିବେକର କଥା କହୁଛ, ଆଉ ଏଇଟା ତା ବିବେକ ବାଧା ଦେଲାନି? ଛାଡ଼ିବିନି ମୁଁ ଆକୁ, ଆଜି ମାରୁ ମାରୁ ମାରିଦେବି। କହ ଅନୁରାଗ, କାହିଁକି ତୁ ତଟିନୀକି ଏମିତି ବ୍ୟବହାର ଦେଖେଇଲୁ? କାହିଁକି ବର୍ଷ ବର୍ଷ ତପସ୍ୟା ମୋର ମାଟିରେ ମିଶେଇ ଦେଲୁ? ଆରେ କହ ଅନୁରାଗ, କହ। ଏମିତି ଗୋଟେ କୁତ୍ସିତ କର୍ମ କରିବା ପୂର୍ବରୁ ତତେ ଟିକେ ବିଷ ମିଳିଲାନି? ମରିଗଲୁନି କଣ ପାଇଁ? ଧିକ୍ ମୋ ମା ପଣିଆକୁ, ସତ ଧିକ୍ ତୋ ପୁଅ ପଣିଆକୁ। ଆରେ ମରିଯା ଅନୁରାଗ, ମରିଯା ତୁ।
ନାଇଁ ମମି, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଆଉ ମାରନ୍ତୁନି।
ଦେଖ ରେ ମୂର୍ଖ, ଆଖି ମେଲେଇକି ଭଲ ଭାବରେ ଦେଖ, ଯାହାର ତୁ ସର୍ବନାଶ କରିବାକୁ ଯାଉଥିଲୁ ସିଏ କେମିତି ତୋ ଜୀବନ ପାଇଁ ମୋ ପାଦ ଧରି ଦୟାର ଭିକ ମାଗୁଛି। ଛି ଛି ଛି, ରାତି ଅଧରେ ମଦ ପିଇ ପର ସ୍ତ୍ରୀକୁ ତୁ, ଛି ଥୁ।
ହଉ ହେଲା, ଏବେ ତାକୁ କ୍ଷମା କରିଦେ।